ଏନ୍ଏନ୍ୟୁୟୁ ସଂଗଠନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବା ସହିତ ବୁଧବାର ଦିନ ସନ୍ଧ୍ୟା ସମୟରେ ଅନୁଗୁଳ ଜିଲ୍ଲା ନାଲକୋ ନଗରସ୍ଥିତ କାମାଗାର ଭବନଠାରେ ଏନ୍ଏନ୍ୟୁୟୁ ସଂଗଠନର କାର୍ଯ୍ୟକାରୀ ସଭାପତି ନିର୍ମଳ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଗଠନର ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ା ଉପସ୍ଥିତ ରହି କାରଖାନାରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସମସ୍ୟାଗୁଡ଼ିକର ସମାଧାନ, ସଂଗଠନର ଉନ୍ନତି ଏବଂ କାରଖାନାର ସୁରକ୍ଷା ନିମନ୍ତେ ସଦା ସର୍ବଦା ଚେଷ୍ଟା ଜାରି ରହିବ ବୋଲି ନିଜର ମତ ରଖିଥିଲେ। ବୈଠକରେ ସଂଗଠନର ଅତିରିକ୍ତ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ସଂଗଠନର ସହ କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ସାମଲ ଧନ୍ୟବାଦ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।